ଏଇଟା ହେଉଛି ଲାଲବାଗ ବଟନିକାଲ ଗାର୍ଡେନ। ଚାଲ ଭିତରେ ଯିବା। ଏଣ୍ଟ୍ରି ଫିସ୍ ରହିଛି 80 ଟଙ୍କା। ଏଇଟା ହେଉଛି ସବୁଆଡ଼େ ଖାଲି ମାନେ ଫ୍ଲାୱାରରେ ସଜା ହେଇଥିବ ଲାଲବାଗ। ଏଇଟା ହେଉଛି ଲାଲବାଗ ପାର୍କ ବଟନିକାଲ ଗାର୍ଡେନ। ଏଇଟା ଫ୍ଲାୱାରରେ ସଜା, ଇଣ୍ଡିପେଣ୍ଡେଣ୍ଟ ଡେ ପାଇଁ ପୁରା ସବୁଆଡ଼େ ବହୁତ ସୁନ୍ଦର ଭାବରେ ସଜା ହେଇଛି ଓନ୍ଲି ଫ୍ଲାୱାରରେ। ତ ଚାଲନ୍ତୁ ଆଗକୁ ଦେଖିବା।
ଉଠେ ଉଠେ। ଖାଲି ରଖା ହେଇଛି।
ଏଇ ଆଗକୁ ଯୋଉଟା ଦେଖାଯାଉଛି, ସେଇଟା ହେଉଛି ଗ୍ଲାସ୍ ହାଉସ୍। ସେ ଗ୍ଲାସ୍ ହାଉସ୍କୁ ଯିବା ଆମେ। ଗ୍ଲାସ୍ ହାଉସ୍ରେ ଡକ୍ଟର ଆମ୍ବେଦକରଙ୍କର ସବୁ କିଛି, ସେ କେମିତି କ'ଣ କରୁଥିଲେ, କେଉଁଠି ରହୁଥିଲେ, ସବୁ କିଛି ସେଇଠି ଷ୍ଟାଚୁ ମାଧ୍ୟମରେ ସବୁ କିଛି ଅଛି, ଫ୍ଲାୱାର ମାଧ୍ୟମରେ ବି। ତ ଚାଲନ୍ତୁ, ଏପଟ ସାଇଡ଼ରେ ସବୁ କିଛି ବଗିଚା ଗୁଡ଼ାକ ଅଛି, ପାର୍କ ଗୁଡ଼ାକ। ପୁରା ଲୋକମାନେ ଇଣ୍ଡିପେଣ୍ଡେନ୍ସ ପାଇଁ ବହୁତ ବହୁତ ଲୋକ ଭିଡ଼ ହେଇଛନ୍ତି। ଚାଲନ୍ତୁ ଆଗକୁ ଦେଖିବା। ଏଇ ଲୋକମାନେ ପୁରା DSLR ଧରିକି ଫଟୋ ଉଠାନ୍ତି। ଯଦି ଆପଣମାନଙ୍କୁ ଇଚ୍ଛା ହେବ ବୁଲିବାକୁ ଯଦି ଯାଉଛନ୍ତି, ଫଟୋ ଉଠାଇ ପାରିବେ।
ଦେଖନ୍ତୁ, ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ବହୁତ ଭିଡ଼ ହେଇଛନ୍ତି, ଦେଖିପାରୁଥିବେ, ବହୁତ ଭିଡ଼ ହେଇଛନ୍ତି ଲାଲବାଗରେ। ଏଇଟା ହେଉଛି ଗ୍ଲାସ୍ ହାଉସ୍। ଦେଖନ୍ତୁ, ଏ ଭିତରେ କିଛି ଗୋଟେ ଡେକୋରେସନ୍ ହେଇଛି, ଚାଲନ୍ତୁ ଦେଖିଯିବା। टिकट किधर काटते हैं? किधर के लिए?
ଟିକଟ ପାଇଁ ଏପଟେ ସାଇଡ଼ରେ ଆଗକୁ ଯିବାକୁ ପଡ଼ିବ। ସେପଟେ ଏଣ୍ଟ୍ରି ଗେଟ୍, ଏପଟେ ଏକ୍ଜିଟ୍। ତ ଚାଲନ୍ତୁ ଆଗକୁ ଯାଇକି ଆମେ ଟିକଟ କାଟିବା। ଏବେ ବର୍ତ୍ତମାନ ଫ୍ରି ଅଛି ବୋଧେ। ଯାଇକି ସେପଟ ଆଗ ପଟେ ଏଣ୍ଟ୍ରି କରିକି ଏପଟେ ଏକ୍ଜିଟ୍ କରିବା। ଭିତରେ କ'ଣ ଅଛି ଚାଲନ୍ତୁ ଦେଖିବା ଏବେ।
ଏ ଭିତରେ କିଛି ଡେକୋରେସନ୍ ହେଇଛି, ଚାଲନ୍ତୁ ଦେଖିବା। ଇଣ୍ଡିପେଣ୍ଡେନ୍ସ ପାଇଁ ବହୁତ ବହୁତ ଫୁଲ ଭାବରେ ବହୁତ ସଜା ହେଇଛି, ଦେଖନ୍ତୁ। ଆସେ ପଇସା ଦେବୁ ଏଇଠି। ଏ ଭିତରେ କିଛି ଗୋଟେ ଡେକୋରେସନ୍ ହେଇଛି, ଚାଲନ୍ତୁ ଦେଖିବା। ଏଇଟା ହେଉଛି ଗ୍ଲାସ୍ ହାଉସ୍, ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ତ ଚାଲନ୍ତୁ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ବି।
ಎರಡನೇ ವರ್ಷದ ಪಾದಾರ್ಪಣೆ ನಡೆಯಪ್ಪ.
ଏଟାକୁ ପୁରା ଫୁଲ ଭାବରେ ସଜା ହେଇଛି, ଦେଖନ୍ତୁ। ଏଇଟା ଦେଖନ୍ତୁ।
ସେଇଟା ହେଉଛି ବୁଦ୍ଧଦେବ। ବୁଦ୍ଧଦେବ ସାଇଡ଼ରେ ଅଛି।
ମାନେ ବହୁତ ଭାବରେ ସୁନ୍ଦର ଭାବରେ ସଜା ହେଇଛି, ଦେଖନ୍ତୁ। ଓନ୍ଲି ଫ୍ଲାୱାରରେ ସଜା ହେଇଛି। ଇଣ୍ଡିପେଣ୍ଡେନ୍ସ ପାଇଁ ବହୁତ ବହୁତ ଭିଡ଼ ବି ଅଛନ୍ତି, ଦେଖନ୍ତୁ। ଏଇଟା ମାନେ ବହୁତ ବହୁତ ଦୂରରୁ ବହୁତ ଲୋକ ଭିଜିଟ୍ କରିବା ପାଇଁ ଆସିଛନ୍ତି। ଦେଖନ୍ତୁ ଗାଇସ୍, ପୁରା ବହୁତ ଭିଡ଼। ଏଇଟା ହେଉଛି ଫୁଲରେ।
ଏଇଟା ଡକ୍ଟର ଆମ୍ବେଦକରଙ୍କର ଜନ୍ମଭୂମି, ଯୋଉ ଫୁଲରେ ଯୋଉଟା ସଜା ହେଇଛି।
ଏଇଟା ହେଉଛି ବୁଦ୍ଧଦେବ। ଦେଖନ୍ତୁ, ବୁଦ୍ଧଦେବ କେମିତି ଫୁଲରେ ପୁରା ସଜା ହେଇକି ରଖାହେଇଛି। ପଛପଟେ ପୁରା ଫୁଲ ଅଛି, ଦେଖନ୍ତୁ ଏଇଟା।
ଦେଖନ୍ତୁ, ଡକ୍ଟର ଆମ୍ବେଦକର ବି ଷ୍ଟାଚୁ କେମିତି ରଖା ହେଇଛି।
ଏଇ ଯୋଉ ଫୁଲରେ ଯୋଉଟା ସଜାଇଛି, ସେଇଟା ହଉଛି ଡକ୍ଟର ଆମ୍ବେଦକର ଜନ୍ମଭୂମି ଏଇଟା।
ଖାଲି ଫୁଲରେ ସଜା ହେଇଛି।
ତ ଦେଖନ୍ତୁ।
ଖାଲି ଫୁଲରେ ଏଗୁଡ଼ାକ ଲୁହା ଫିଟିଂ ହେଇକି ପୁରା ଫୁଲରେ ସଜା ହେଇଛି, ଦେଖନ୍ତୁ।
ଏଇଟା ହଉଛି ଭୀମଙ୍କ ଜନ୍ମଭୂମି। ପୁରା ଫୁଲ ଭାବରେ ସଜାଇଛି, ଦେଖନ୍ତୁ। ତାଙ୍କର ଷ୍ଟାଚୁ ବି ଅଛି ଏଇଟା। ମାନେ ବହୁତ ଫୁଲରେ ସଜାଇଛି, ସବୁଆଡ଼େ ଫୁଲ। ଦେଖନ୍ତୁ, ଏଇଠି ଲେଖା ବି ହେଇଛି ଭୀମଙ୍କ ଜନ୍ମଭୂମି।
ଭାଇ, ବହୁତ ବହୁତ ଭଲ ଭାବରେ ଡିଜାଇନ କରିକି ପୁରା ମସ୍ତରେ ସଜାଇଛନ୍ତି, ଦେଖନ୍ତୁ। My God. ଏପଟ ବି ଦେଖନ୍ତୁ, ବହୁତ
ଏଇଟା ହଉଛି ଡକ୍ଟର ଆମ୍ବେଦକର ହ୍ୱାଇଟ୍ ହାଉସ୍। ଏଇଠି ସେ ଏଇଠି ରହୁଥିଲେ, ଯୋଉ ହ୍ୱାଇଟ୍ରେ ଏଇଟା ଏଇଠି ରହୁଥିଲେ ସେମାନେ। ତାଙ୍କ ଫ୍ୟାମିଲି ବି ଏଇଠି ରହୁଥିଲେ। ଦେଖ, ଫ୍ୟାମିଲିର ଫଟୋ ବି ଅଛି ଏପଟେ। ହ୍ୱାଇଟ୍ ହାଉସ୍ କହୁଛନ୍ତି ଏଇଟାକୁ।
ଏଇଟା ହଉଛି ଭୀମା ବାଇ।
ଏଇଟା ଅଛି ଭୀମା ବାଇ ଆଉ ରାମଜୀ ସକପାଲ, ତାଙ୍କର ଦୁଇ ଜଣଙ୍କର ଷ୍ଟାଚୁ ଏଇଟା ହଉଛି।
ଦେଖନ୍ତୁ, ଭିତରେ ଗୋଟେ ଛୋଟ ପିଲା ଯାଇକି ପଶିକି ବୁଲିକି ଆସୁଛି।
ଏଇଟା ହଉଛି କାଲାରାମ ମନ୍ଦିର, ଯୋଉ ଆଗରେ ସ୍ଥାପିତ ହେଇଥିଲା।
ଭାଇ, ବହୁତ ସୁନ୍ଦର ଭାବରେ ସଜାଇଛି।
ಸಿಂಗಲ್ ತಗೋತೀಯ ನೀನು?
ଏଇଟା କ'ଣ ମୁଁ ତ ଜାଣିନି। ଏଇଟା ହଉଛି ଡ୍ୟାମ୍, ଦେଖନ୍ତୁ। ଏଇଟା ହଉଛି ଡ୍ୟାମ୍। ଡ୍ୟାମ୍ କେତେ ସୁନ୍ଦର ଭାବରେ ସଜା ହେଇଛି, ଦେଖନ୍ତୁ।
ହୀରାକୁଦ ଡ୍ୟାମ୍, ଏଇଟା ହଉଛି ହୀରାକୁଦ ଡ୍ୟାମ୍। କେତେ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି ଫୁଲ ଦେଇକି।
ମାନେ ବହୁତ ଲୋକ ଭିଜିଟ୍ କରିବା ପାଇଁ ଆସୁଛନ୍ତି, ଦେଖନ୍ତୁ, ବହୁତ ଦୂରରୁ, ବହୁତ ଦୂରରୁ। ଏଇଟା ହଉଛି ଲାଲବାଗ। ଏଇଟା ହଉଛି ଗ୍ଲାସ୍ ହାଉସ୍ ବିଷୟରେ। ଗ୍ଲାସ୍ ହାଉସ୍ ଭିତରେ ପୁରା ଷ୍ଟାଚ୍ୟୁକୁ ଫୁଲ ଫ୍ଲାୱାର କରିକି ସବୁଠାରେ ସବୁଆଡ଼େ ବନା ହେଇଛି, ଦେଖନ୍ତୁ ଏଇଟା।
ଏଇଟା ବାହାରେ ଦେଖିବାକୁ ମିଳିବ, ବାହାର ଦେଶରେ। ଏଇଟା ଏଇ ଭିତରେ ଡକ୍ଟର ଆମ୍ବେଦକର ଅସ୍ଥି ଅଛି। ଅସ୍ଥିକୁ ଏଇ ଭିତରେ ସାଇତିକି ରଖାହେଇଛି।
ଏଇଟା ତ କ'ଣ ଦେଖନ୍ତୁ ଏଇଟା। ଭାଇ, ଭାଇ ସାହେବ, କିସ ମସ୍ତରେ ବହୁତ ଫ୍ଲାୱାର ପୁରା ମସ୍ତରେ ସଜା ହେଇଛି, ଦେଖନ୍ତୁ। Oh my God. ଭାଇ ସାହେବ, ଭାଇ, ବହୁତ ଲୋକ ପୁରା ଭିଡ଼ ହେଇଯାଇଛି ବହୁତ। ମାନେ ଏତେ ଦୂରରୁ ଭିଜିଟ୍ କରିବା ପାଇଁ ଆସିଛନ୍ତି ଯେ ଆଉ କହିବାକୁ ନ ସରେ। ଦେଖନ୍ତୁ, ଏ ଭିତରେ କେମିତି ପାଣି ଫାଣି ବାହାରୁଛି, ଦେଖନ୍ତୁ। ଇଣ୍ଡିପେଣ୍ଡେନ୍ସ ପାଇଁ ଦେଖନ୍ତୁ, ବହୁତ ସୁନ୍ଦର ଆଉ କେତେ ମସ୍ତରେ ସଜା ହେଇଛି, ଦେଖନ୍ତୁ।
ଇଣ୍ଡିଆ ମ୍ୟାପକୁ କେତେ ସୁନ୍ଦର ଭାବରେ ସଜାଇଛି ଦେଖନ୍ତୁ। ଆଗକୁ ଯିବା, ଦେଖନ୍ତୁ, ମୁଁ ଦେଖେଇଦେବି। ଏଇଟା ତ ଡକ୍ଟର ଆମ୍ବେଦକର ଜନ୍ମଭୂମି।
ଏଇଟା କିଏ?
ଫ୍ଲାୱାର ଯୋଉଟା ସଜା ହେଇଛି, ଏଇଟା ତାଙ୍କ ଷ୍ଟାଚୁ। ତ ଏବେ ବର୍ତ୍ତମାନ ସବୁ ଏଇଟା ସବୁ ଫୁଲରେ ବହୁତ ସୁନ୍ଦର ଭାବରେ ସଜା ହେଇଛି।
ଭାଇ ସାହେବ, ପୁରା ବର୍ତ୍ତମାନ ଏବେ ସବୁଆଡ଼େ ବୁଲିକି ସେପଟ ଆସିକି ଏପଟ ଏକ୍ଜିଟ୍ ହେବାକୁ ପହଞ୍ଚିଲୁଣି। ବର୍ତ୍ତମାନ ଏକ୍ଜିଟ୍ ହେଇଯିବା। ପୁରା ଯେ ଡକ୍ଟର ଆମ୍ବେଦକର ବହୁତ ବଡ଼ ଷ୍ଟାଚୁ ଏଇଠି ଅଛି, ଦେଖନ୍ତୁ। ଭାଇ, ବହୁତ ଭିଜିଟ୍ କରିବା ପାଇଁ ଅଛନ୍ତି, ବହୁତ ଲୋକ, ବହୁତ ଲୋକ।
ಬನ್ನಿಯವ್ರೆ, ನಾವು ನಾಲ್ಕು ಜನ.
ଇଣ୍ଡିପେଣ୍ଡେନ୍ସ ପାଇଁକି ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଭାଇ, ବହୁତ ଗହଳି, ବହୁତ ବହୁତ ଗହଳି ଦେଖନ୍ତୁ। ବର୍ତ୍ତମାନ ସେପଟ ପୁରା ବୁଲିକି ଆସିକି ପୁରା ବହୁତ ହାଲିଆ ଲାଗୁଛି। ତେଣୁକରି ମୁଁ ଏଇଠି ଟିକେ ବସିଛି। ବସି ସାରିଲା ପରେ ଏକ୍ଜିଟ୍ କରିକି ଡାଇରେକ୍ଟ ଘରକୁ ଯିବାକୁ ପଡ଼ିବ। Thank you guys. ଯଦି ଭଲ ଲାଗିଲା, ଲାଇକ୍ କର, କମେଣ୍ଟ ଅର୍ ସେୟାର କରନ୍ତୁ। ବର୍ତ୍ତମାନ ଆମେ ବୁଲି ସାରିଛୁ, ବର୍ତ୍ତମାନ ଏବେ ଯିବାକୁ ପଡ଼ିବ ଘରକୁ। ତ ବାଏ।